ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ଗୋଟେ ନୂଆର ଷ୍ଟାଇଲର କିଛି କରି ଖାଇବା। ଯଦି ଆପଣମାନେ ଡାଲି ଡାଲମା ଖାଇ ଥକି ଯାଇଥାନ୍ତି, ତେବେ ଆଜି ଆସନ୍ତୁ କଢ଼ି ଖାଇବା। ଦେଖନ୍ତୁ, ଏମିତି ସୋରିଷ, 3ରୁ 4 ଚାମଚ ବେସନ, ଶୁଖା ଲଙ୍କା, କଞ୍ଚା ଲଙ୍କା, ଭୁସରଙ୍ଗ ପତ୍ର, ଅଦା, ହେଙ୍ଗୁ ଆଉ ଦହି ନେଇଯାଇଛି। ଏଇଟା ବଡ଼ କପ୍, ବଡ଼ କପ୍ରେ ମୁଁ ଗୋଟେ କପ୍ ଦହି ନେଇଛି। ଯଦି ଆପଣମାନେ ଚାହା କପ୍ରେ ନିଅନ୍ତି, ତାହେଲେ ଆପଣ 2 କପ୍ ଦହି ନେଇପାରିବେ। ହଁ, ଦହି ମଧ୍ୟ ଏମିତି ନେଇପାରିବେ, ଯେମିତି ଦହି ବେଶୀ ଖଟା ଥିଲେ ଦେଖିକିରି ନେବେ। ଏଠି ମୁଁ ଅଦା, କଞ୍ଚା ଲଙ୍କା କାଟି ଆଉ କୋରି ନେଇଯାଇଛି। ଏଠି ମୁଁ ଭୁସରଙ୍ଗ ପତ୍ରକୁ ମଧ୍ୟ ଛୋଟ ଛୋଟ କରିକିରି କାଟି ଦେଉଛି। ଆପଣମାନେ ଚାହିଁଲେ ଗୋଟା ମଧ୍ୟ ରଖିପାରନ୍ତି। ଏଠି ମୁଁ ଧନିଆ ପତ୍ରକୁ ମଧ୍ୟ ଏମିତି କାଟି ଦେଉଛି। ଯେହେତୁ ମୁଁ ଆଜି ସାଧାରେ କରୁଛି, ସେଥିପାଇଁ ମୁଁ ଏସବୁକୁ କାଟିକିରି ଟିକେ ଟିକେ ଦହି କଡ଼ିରେ ହେଉ କି ବେସନ ଯେଉଁ ପକୋଡ଼ା ବନେଇବି, ତା ଦେହରେ ମୁଁ ଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ କାଚର ପାତ୍ର ନେଇଯାଇଛି। ତା ଦେହରେ ମୁଁ ଗୋଟେ କପ୍ ଦହି ନେଇଯାଇଛି। ହଁ ବନ୍ଧୁଗଣ, ଏଇ କପ୍ଟା ବହୁତ ବଡ଼, ତ ଆପଣମାନେ ଏଇଟା ସୁପ୍ର କପ୍, ଆପଣମାନେ ସେଇ ହିସାବରେ କପ୍ର ମେଜରମେଣ୍ଟ କରିବେ। ଏଠି ମୁଁ ଧନିଆ ପତ୍ର, ଭୁସରଙ୍ଗ ପତ୍ର, କଞ୍ଚା ଲଙ୍କା, ଆପଣ ରାଗ ଆପଣମାନଙ୍କ ହିସାବରେ ଖାଇବେ, ଆଉ ବେସନ ଦେଇକିରି ଏବେ କ'ଣ କରିବି ନା, ଦେଖନ୍ତୁ, ଏଠି ମୁଁ ଟିକେ ଶୁଖା ଲଙ୍କା ଗୋଟିଏକୁ ଏମିତି ଛୋଟ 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 କରି କାଟି ଦେଇଛି। ଆପଣମାନେ ଚାହିଁଲେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ କଲର୍ ସୁନ୍ଦର ଦେଖାଯିବା ପାଇଁ। ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଦେଇ ମୁଁ ଆକୁ ଭଲସେ ଗୋଳେଇ ଦେଉଛି। ଏଇ ମୁହୂର୍ତ୍ତରେ ମୁଁ କିଛି ବି ପାଣି ଦେଉନି। କାହିଁକି ପାଣି ଦେଉନି? କାହିଁକିନା ବେସନରେ ଆମେ ଯଦି ପାଣି ଦେଇଦେବା, କ'ଣ ହେବ ନା ବେସନଟା ମୁଣ୍ଡା ହେଇ ରହିଯିବ ଆଉ ଭଲସେ ସେଇଟା ଗୋଳେଇ ହେବନି, ମାନେ ଦହି ସହିତ ସେଇଟା ଭଲସେ ଗୋଳେଇ ହେବନି। ସେଇ ଦହି କପ୍ରେ ମୁଁ ଆଉ ଗୋଟେ କପ୍ ପାଣି ନେଇ ଆ ଦେହରେ ଗୋଳଉଛି। ହଁ ବନ୍ଧୁଗଣ, ଏଇ ଦହି କଡ଼ିରେ ମୋତେ ଗୋଟେ କପ୍ ଦହିରେ 2 କପ୍ ପାଣି ଦେବାକୁ ପଡ଼ିଥିଲା। ଏବେ ମୁଁ କ'ଣ କରୁଛି, ଏମିତି ଫେଣ୍ଟି ଦେଉଛି। ଆଉ ଗୋଟେ ପାତ୍ରରେ ମୁଁ କ'ଣ କରୁଛି, 4ରୁ 5 ଚାମଚ କି 6 ଚାମଚ ପକୁଡ଼ି, ଆପଣମାନେ ଆପଣମାନଙ୍କ ହିସାବରେ କରିବେ, ନେଇକରି ତା ଦେହରେ ସେମିତି ଭୁସରଙ୍ଗ ପତ୍ର, ଧନିଆ ପତ୍ର, ଗୋଟେ ଶୁଖା ଲଙ୍କାକୁ କାଟି ଆଉ କଞ୍ଚା ଲଙ୍କା ଦେଇକରି, ସ୍ୱାଦ ଅନୁଯାୟୀ ଲୁଣ ଦେଇକରି ମୁଁ କ'ଣ କରୁଛି, ଟିକେ ଟିକେ ପାଣି ଦେଇକରି ଗୋଳଉଛି। ଆପଣମାନଙ୍କର ଯଦି ସାଧା ଦିନରେ କରୁନଥିବେ, ତାହେଲେ ଆପଣମାନେ ଏଥିରେ ପିଆଜ, ଆଳୁ ପକେଇକରି ପକୋଡ଼ା ମଧ୍ୟ କରିପାରିବେ, ନହେଲେ ଖାଲି ମଧ୍ୟ ବେସନର ପକୋଡ଼ା କରିପାରିବେ, କିଛି ଅସୁବିଧା ନାହିଁ। ଏବେ କ'ଣ କରିଛି, ମୁଁ ଗୋଟେ କଡ଼େଇରେ ତେଲ ଦେଇ ସେ ତେଲରେ ଶୁଖା ଲଙ୍କା ଦେଇକରି ଭାଜୁଛି। ଦେଖନ୍ତୁ, ଶୁଖା ଲଙ୍କା ଆମର ଟିକେ ଭାଜି ହୋଇ ଆସିଲା ପରେ ଏବେ ଆମେ କ'ଣ କରିବା, କାଟି ରଖିଥିବା ଯେଉଁ କଞ୍ଚା ଲଙ୍କା ତାକୁ ଏଇ ଟାଇମ୍ରେ ଦେଇଦେବା। ଏବେ ବି କହୁଛି ବନ୍ଧୁଗଣ, ମୋ ଘରେ ରାଗ ଖାଆନ୍ତି। ଯଦି ଆପଣମାନେ ରାଗ ଖାଉନଥିବେ, ରାଗ ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏବେ ମୁଁ କ'ଣ କରୁଛି, ସୋରିଷ ପକେଇକିରି ଭଲସେ ଫୁଟେଇ ନେଉଛି। ଏଠି ମୁଁ କଳା ସୋରିଷ ନେଇଛି। ଆଉ ଯେଉଁ କୋରି ରଖିଥିଲି ଅଦା, ଅଦା ମଧ୍ୟ ମୁଁ ଏଇ ଟାଇମ୍ରେ ଦେଇଦେଉଛି। ଏବେ ୟାକୁ କ'ଣ କରିବି, ମୁଁ ଭଲସେ ଭାଜିବି। ଭଲସେ ଯେତେବେଳେ ଭାଜି ହୋଇ ଆସିବ, ଆମେ ଯେଉଁ କାଟି ରଖିଥିଲେ ଭୁସରଙ୍ଗ ପତ୍ର, ତାକୁ ମଧ୍ୟ ଏଇ ଟାଇମ୍ରେ ହିଁ ଆମେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଭୁସରଙ୍ଗ ପତ୍ର ସହିତ ଯେଉଁ ହେଙ୍ଗୁ ନେଇଥିଲି, ହେଙ୍ଗୁରୁ ମୁଁ ଗୋଟିଏ ଚୁଟକି ଏଇ ଟାଇମ୍ରେ ମୁଁ ଦେଇଦେଉଛି। ଆପଣମାନେ ହେଙ୍ଗୁ ଦେଲେ ଆର ହେଙ୍ଗୁର ଯେଉଁ ଫ୍ଲେଭରଟା କଡ଼ିକୁ ବହୁତ ଟେଷ୍ଟି କରାଇଥାଏ। ଏବେ କ'ଣ କରୁଛି, ସେ ଯେଉଁ କଡ଼ିଟା ମୁଁ କରିଥିଲି, ସେ କଡ଼ିକି ଏବେ କଡ଼େଇରେ ମୁଁ ଢାଳି ଦେଉଛି। ହଁ ବନ୍ଧୁଗଣ, ଯେତେବେଳେ ଆମେ ଗରମ କଡ଼େଇରେ କଡ଼ିକି ଢାଳିବା, ମାନେ ଏଇ ଯେଉଁ ଦହି ଆଉ ପାଣି ଯେଉଁ ମିଶେଇକିରି ରଖିଥିଲେ, ଆମେ ତାକୁ ଯେଉଁ ଢାଳିବା, ତାକୁ ଏତି ଲଗାତାର ଗୋଳେଇ ଚାଲିବା। କାହିଁକିନା ଆମେ ଯଦି ରଖିଦେବା ନା, ଏଇଟା ପୁରା ଫାଟିଯିବ, ଦହିଟା ଫାଟିଯିବ। ସେଥିପାଇଁ ତାକୁ ଲଗାତାର ଗୋଳେଇବେ। ହଁ ବନ୍ଧୁଗଣ, ମୁଁ ଏଇଥିପାଇଁ ଦହିରେ ଟିକେ ଭୁସରଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଦିଏ, କାହିଁକିନା ଯେତେବେଳେ ଦହିଟା କଡ଼ିଟା ଦେଖେ ନା, ତା କଲର୍ଟା ମୋତେ ବହୁତ ଭଲ ଦେଖାଯାଏ। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ମୁଁ ଦିଏ ଆଉ ସତରେ ବହୁତ ଭଲ ବି ଲାଗେ। ଆପଣମାନେ କେବେ ଥରେ ଏମିତି କରି ଖାଆନ୍ତୁ ନା। ଆଉ ଆକୁ ଏମିତି ଲଗାତାର ଗୋଳଉଥିବେ, କିନ୍ତୁ ଟିକେ ବି ଯଦି ରଖିଦେବେ ନା, ଏଇ ମୁହୂର୍ତ୍ତରେ ଫାଟିଯିବ। ହଁ ବନ୍ଧୁଗଣ, ଯେତେବେଳେ ଦହିଟା ଆମର ମାନେ ଫୁଟିକିରି ଉପରକୁ ଉତୁରି ଆସୁଥିବ, ସେଇ ଟାଇମ୍ରେ ଆପଣମାନେ ଚାହିଁଲେ ଗୋଟେ ସେକେଣ୍ଡ ଖଣ୍ଡେ ଛାଡ଼ିପାରନ୍ତି, 2 ସେକେଣ୍ଡ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଦେଇଥିବେ, ତାହେଲେ ଆପଣ ଏମିତି ଲଗାତାର ଗୋଳଉଥିବେ। ସେଥିପାଇଁ ମୁଁ କ'ଣ କରିଥିଲି ନା, ପକୁଡ଼ି ଗୁଡ଼ାକୁ କରିକିରି ତା ମାନେ ପକୁଡ଼ାର ଯେଉଁ ଗୋଳେଇକିରି ବେସନଟାକୁ ମୁଁ ତାକୁ କ'ଣ କରିଥିଲି, ଅଧଘଣ୍ଟା ଛାଡ଼ି ଦେଇଥିଲି। ଯେତେବେଳେ ଏ କାମଟା ମୁଁ କରୁଛି, ଯେମିତି ସେଇ ଟାଇମ୍ରେ ମୁଁ କୌଣସି କାମ ନ କରେ, କାହିଁକିନା ଦହିଟା ଫାଟିଯିବ। ଏବେ ତ ଇଏ ଆମର ଉତୁରି ଆସିଗଲାଣି। ଏବେ କ'ଣ କରିବା, ଗୋଟେ କଢ଼େଇରେ ତେଲ ଦେଇକରି, ତେଲ ବନ୍ଧୁଗଣ ଅଳ୍ପ ଦେବେ। ଅଳ୍ପ ଦେଲେ ପକୁଡ଼ିଟା ବହୁତ ଭଲ ହୁଏ ଆଉ ଗୋଲ ଗୋଲ ହୁଏ। ପକୁଡ଼ିର ସାଇଜ୍ ଆପଣମାନେ ଆପଣମାନଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଛୋଟ କଲେ ବହୁତ ଭଲ ଲାଗେ, କିନ୍ତୁ ଏଠି ମୁଁ ବଡ଼ ବଡ଼ ପକୁଡ଼ି କରୁଛି। ତେଲ ତ ତାତିଗଲାଣି। ଏବେ ଆସନ୍ତୁ ନା, ଯେଉଁ ବେସନ ଗୋଳେଇ ରଖିଥିଲେ ତା'ର ପକୁଡ଼ି ଛାଣିଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ତେଲ ଦେଇକରି ପକୁଡ଼ି ଛାଣୁଛି। ଅଳ୍ପ ତେଲ ଦେଲେ କ'ଣ ନା ପକୁଡ଼ି ଗୁଡ଼ା ଗୋଲ ଗୋଲ ହୁଏ। ଆମେ ତ ଖାଇବା ପାଇଁ କରୁନେ, ଆମେ ତ କଢ଼େଇରେ ପକାଇବା ପାଇଁ କରୁଛେ ନା, ସେଥିପାଇଁ ଆମେ କମ୍ ତେଲ ଦେଇକରି ପକୁଡ଼ିଟାକୁ କରିବା, ତିଆରି କରିବା। ଦେଖନ୍ତୁ, ଏଠି ତ ମୁଁ ଯେତିକି କଢ଼େଇରେ ଜାଗା ଧରିବ ସେତିକି ପକୁଡ଼ି ଦେଇଦେଇଛି। ଦେଲା ପରେ ଏବେ ୟାକୁ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା। ଆପଣମାନେ ଚାହିଁଲେ ମାନେ ଲାଲ ଲାଲ କରି ବି କରିପାରିବେ, ଆପଣମାନେ ଚାହିଁଲେ ଲାଲ ଲାଲ ନ କଲେ ବି ଚଳିବ, କୌଣସିଥିରେ କିଛି ଅସୁବିଧା ନାହିଁ। ଏତିକି ପାଟିକୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ଡାଲି ଡାଲମା ଖାଇ ଥକି ଯାଇଥିବେ, ଏଇ ତ ଆମେ ତ ଓଡ଼ିଆ, ଆମେ ଡାଲମା ଖାଇ କେବେ ବି ଥକୁନା, କିନ୍ତୁ ଯଦି ଆପଣମାନେ ଥକି ଯାଇଥିବେ କେବେ ଏଇ ଟାଇପ୍ର କରି ଖାଇବେ ଆଉ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଯେ କେମିତି ଲାଗୁଛି। ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ତ ଏବେ ଉତୁରି ଆସିଲାଣି ଆଉ କେତେ ପାଣି କମିଗଲାଣି। ଆମେ କ'ଣ କରିବା, ଏଇ ଟାଇମ୍ରେ ପକୁଡ଼ି ଗୁଡ଼ାକୁ ପକାଇଦେବା। ପକୁଡ଼ି ଗୁଡ଼ାକୁ ପକାଇକିରି ଆକୁ 5ରୁ 7 ମିନିଟ୍ ଫୁଟେଇ ନେବା, ଯେମିତି ପକୁଡ଼ିର ମାନେ ପକୁଡ଼ିରେ ଭଲସେ ଦହି ପାଣିଟା ମିଶିଯିବ। ଦେଖନ୍ତୁ, ଏଠି ମୁଁ ପକୁଡ଼ି ପକାଇ ଫୁଟେଇ ଦେଇଛି। ବନ୍ଧୁଗଣ, ଏଠି ଯେଉଁ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ସେ ଧନିଆ ପତ୍ରକୁ ମଧ୍ୟ ମୁଁ ଏଇ ଟାଇମ୍ରେ ଦେଇକରି ଆକୁ ଗୋଳେଇ ନେଉଛି। ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଉ ଥରେ ଏମିତି କରିକିରି ଅରୁଆ ଭାତରେ ନିଶ୍ଚୟ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ମୁଁ ତ ଜାଣିଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, କିନ୍ତୁ ଆପଣମାନଙ୍କ କମେଣ୍ଟର ଯେ ମୁଁ ୱେଟ୍ କରିଛି, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ଏବେ ଆସନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଗୋଟେ ମାନେ ଭାତ ଥାଳିରେ ଦେଖାଉଛି କେମିତି ଲାଗୁଛି। ଭଲ ଲାଗୁଛି ନା ବନ୍ଧୁଗଣ? ଜୟ ଜଗନ୍ନାଥ।